ଡରାଇଲା କରୋନା, ଉପରମୁହାଁ ହୋଇଛି କିଲର ଭାଇରସ। ଦେଶରେ ଦିନକରେ 10,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,158 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44,998କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ହାର ରହିଛି 4.42%। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ଗୁଜରାଟ, କର୍ଣ୍ଣାଟକ ଆଦି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,31,035ରେ ପହଞ୍ଚିଛି। ଦେଶରେ ଦୈନିକ ସୁସ୍ଥତା ହାର 98.71% ରହିଛି। ଦିନକରେ 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଦୈନିକ ସଂକ୍ରମଣ ହାର ରହିଛି 4.42%। ଏବଂ ଯେମିତି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ନଜରକୁ ଆସିଛି, ତାହା ଚିନ୍ତା ବଢ଼ାଇ ଦେଇଛି ବିଭିନ୍ନ ରାଜ୍ୟକୁ ନେଇ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ କେରଳ ପାଇଁ କରୋନାର ଚିନ୍ତା ଅଧିକ ବଢ଼ିଯାଇଛି, କାହିଁକିନା ସେଠାରେ ସଂକ୍ରମିତଙ୍କ ସଂଖ୍ୟା ଅତ୍ୟଧିକ ବଢୁଥିବା ନଜରକୁ ଆସୁଛନ୍ତି। କରୋନାର ଲମ୍ବ ଡିଆଁକୁ ନେଇ ଚିନ୍ତା ବଢ଼ିଛି। ଦେଶରେ ଦିନକରେ 10,158 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 8,000 ମୁହାଁ ଥିଲା ସଂକ୍ରମଣ ଏବଂ ଆଜି ସେ ସଂଖ୍ୟା 10,000 କ୍ରସ୍ କରିସାରିଛି। ଏବଂ ୟା ଭିତରେ ଯେହେତୁ ଚିନ୍ତା ବଢୁଛି, ଗରମ ବଢୁଛି, ତା ସହିତ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ୟା ଭିତରେ କେମିତି କଣ ଲୋକମାନଙ୍କୁ ସଚେତନ କରାଯାଇପାରିବ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ କରୋନାର ଏଇ ଯୋଉ ନୂଆ ଭେରିଏଣ୍ଟ ସାମ୍ନାକୁ ଆସୁଛି, କେତେ ମାତ୍ରାରେ ଘାତକ ରହୁଛି, ସେ ନେଇକି ବି ଚିନ୍ତା ଜାହିର କଲେଣି ସମସ୍ତେ। ଦେଶରେ ଦିନକରେ 10,158 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତା ସହିତ ଦୈନିକ ସଂକ୍ରମଣ ହାର 4.42% ଅଛି। ଏନେଇକି ଅଧିକ ଆଲୋଚନା କରିବା, କଣ କେମିତି କରୋନାର ସ୍ଥିତି ଅଛି ଏବଂ କେତେ ସଂକ୍ରାମକ ହୋଇପାରେ ଆଗକୁ, ଏନେଇକି ଅଧିକ ଆଲୋଚନା କରିବା। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଏବଂ ସାର୍, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ପ୍ରଥମେ ତଥ୍ୟ ଜାଣି ରଖିବା, ଯେମିତି ଭାବରେ କରୋନାର ସ୍ଥିତି ନଜରକୁ ଆସୁଛି, ବଢୁଥିବା କ୍ରମ ନଜରକୁ ଆସୁଛି, ତାକୁ ନେଇକି କଣ କେମିତି ଜିଲ୍ଲା ସ୍ତରରେ ବ୍ୟବସ୍ଥା କରାଯାଉଛି, କଣ କେମିତି ରାଜ୍ୟ ସରକାର ବିହିତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର କୋଭିଡ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡାଙ୍କ ସହ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ ବନ୍ଦିତା, ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯାହା ତାଙ୍କର ପୂର୍ବାନୁମାନ ରହିଛି ଯେ କୋଭିଡ ସଂକ୍ରମଣ ଯାହାକି ବର୍ତ୍ତମାନ ବୃଦ୍ଧି ପାଇ ଚାଲିଛି, ତାକୁ ସେ ଚତୁର୍ଥ ଲହର କିମ୍ବା ଏହା ଶେଷ ଲହର ହୋଇପାରେ ଏକଥା ମଧ୍ୟ କହିଛନ୍ତି। ଏବଂ ଏପ୍ରିଲ ମାସ ତମାମ ଏ ବଢି ବଢି ଚାଲିବ। ଆସନ୍ତା 10ରୁ 15 ଦିନ ମଧ୍ୟରେ ସମଗ୍ର ଦେଶରେ ଏମିତି ଗୋଟେ ଦିନ ଆସିବ ଯୋଉଠିକି 25,000 ଦୈନିକ ସଂକ୍ରମଣ ଛୁଇଁବ ଏବଂ ତାପରେ ଧୀରେ ଧୀରେ କରି ସଂକ୍ରମଣ ସଂଖ୍ୟା କମିବ ଏବଂ ୟାରି ଭିତରେ 1 ଲକ୍ଷ ପହଞ୍ଚି ଯାଇଥିବ ଆକ୍ଟିଭ କେସ୍ ସଂଖ୍ୟା, ଯାହାକି ବର୍ତ୍ତମାନ 45,000 ଅଛି, ଅର୍ଥାତ୍ ଦୁଇ ଗୁଣା ହେବ। ଯେତିକି ବର୍ତ୍ତମାନ ଆକ୍ଟିଭ କେସ୍ ଅଛି ତାହା ଦୁଇ ଗୁଣା ହେବ, ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି ତାହା ଦୁଇ ଗୁଣା ହେବ। ତେଣୁ ମୋଟାମୋଟି ଭାବେ ଯଦି ଏଥିରେ କହିବା ଯେ ଆକ୍ରାନ୍ତଙ୍କର ସଂଖ୍ୟା ବହୁତ ଅଧିକା ରହି ସତ, କିନ୍ତୁ ସେମାନଙ୍କ ଭିତରୁ ବହୁତ କମ ସଂଖ୍ୟକ ଲୋକ ବାସ୍ତବିକ ହସ୍ପିଟାଲାଇଜ ହେଉଛନ୍ତି। ଏବଂ ଯଦି ଆମେ ଏସ୍ସିବି ମେଡିକାଲ କଥା କହିବା, ଯାହା ଡାକ୍ତର ପଣ୍ଡା ମଧ୍ୟ କହିଲେ, ଏସ୍ସିବି ମେଡିକାଲରେ 20ଟି ବେଡ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 2 ଜଣ। ଓଡ଼ିଶାରେ ଯୋଉ 10,000 ରୋଗୀ ଚିକିତ୍ସା ଆଜି ନୂଆ ଚିହ୍ନଟ ହୋଇଛନ୍ତି, ଓଡ଼ିଶାରେ ସେମାନଙ୍କ ଭିତରୁ ପାଖାପାଖି 200 ଜଣ ଅଛନ୍ତି। ତେଣୁ ବହୁତ କମ ରୋଗୀ ହସ୍ପିଟାଲରେ ଯାଉଛନ୍ତି। କିନ୍ତୁ ବଡ଼ କଥା ରହୁଛି, ଡାକ୍ତର ପଣ୍ଡା ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି ଯେ ସତର୍କତା ଅବଲମ୍ବନ ସମସ୍ତଙ୍କୁ କରିବାର ଅଛି ଏବଂ ବୁଷ୍ଟର ଡୋଜ୍, ଯେଉଁମାନେ କି ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଅପରପକ୍ଷେ ଯେମିତି ମାସ୍କ ପରିଧାନ କରିବା, ହ୍ୟାଣ୍ଡ ସାନିଟାଇଜେସନ ଏବଂ ବାହାରେ ଛେପ ଖଙ୍କାର ନ ଫିଙ୍ଗିବା, ଯଦି କୌଣସି ପ୍ରକାର ଲକ୍ଷଣ ଅଛି ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ହୋମ୍ ଆଇସୋଲେସନ ରହିବା। ବହୁତ ଲୋକ ହୋମ୍ ଆଇସୋଲେସନରେ ରହି ହିଁ ସୁସ୍ଥ ହେଉଛନ୍ତି। ଏସ୍ସିବି ମେଡିକାଲ କଥା ଆମେ ଯଦି ଶେଷରେ କହିବା, ତେବେ ଏସ୍ସିବି ମେଡିକାଲ ଆପଣ ଜାଣିଛନ୍ତି 2 ଦିନ ତଳେ ମକ୍ ଡ୍ରିଲ୍ ହୋଇଥିଲା ଏବଂ ମକ୍ ଡ୍ରିଲ୍ ସମୟରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ ତାଙ୍କ ପାଖରେ ଅଛନ୍ତି, ନର୍ସେସ୍ ମଧ୍ୟ ଅଛନ୍ତି ଏବଂ ସେମାନେ ୱେଲ୍ ଟ୍ରେନ୍ ମଧ୍ୟ, ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଲହରର ସେମାନେ ମୁକାବିଲା କରିସାରିଛନ୍ତି। ଅକ୍ସିଜେନ ସିଲିଣ୍ଡର ଯେତିକି ଆବଶ୍ୟକ ହେବା କଥା ତାକୁ ସେମାନେ ମହଜୁଦ ରଖିଛନ୍ତି। ଟେଷ୍ଟିଂ ଯାହା ରହିଥିଲା ତାକୁ ଦୁଇ ଗୁଣିତ କରାଯାଇଛି, ପୂର୍ବରୁ 1500 ଟେଷ୍ଟିଂ କରାଯାଉଥିଲା, ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନିହାତି ମକଡ୍ରିଲ ସମୟରେ ଯେଉଁ 2 ଦିନ ମକଡ୍ରିଲ କରାଯାଇଥିଲା 10, 11, ମକଡ୍ରିଲ ସମୟରେ ସବୁ ହସ୍ପିଟାଲ ସେ ନେଇକି ସୁନିଶ୍ଚିତ କରିଛନ୍ତି। କିନ୍ତୁ କୋଭିଡର ସଂକ୍ରାମକ ସ୍ଥିତିକୁ ନଜରକୁ ଆସିଲେ, କୋଭିଡ ଯେମିତି ଭାବରେ ସଂକ୍ରମଣ ତାର କ୍ଷମତା ବଢିଛି, କିନ୍ତୁ ଘାତକ କେତେ ଦୂର ହେଉଛି ତାହା ଗୋଟେ ବଡ ପ୍ରଶ୍ନ। ଡକ୍ଟର ଚୌଧୁରୀ, ଯେତେବେଳେ ଆମେ ଘାତକ ସ୍ଥିତି କଥା କହୁଛେ, ଏଇ ଭେରିଏଣ୍ଟର ସଂକ୍ରାମକ କ୍ଷମତା କେବଳ ଅଧିକ ନା ଅଧିକ ସାଙ୍ଘାତିକ ବି ହୋଇପାରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ସଂକ୍ରମଣ କ୍ଷମତା ତ ଅଧିକ ରହୁଛି ପୂର୍ବ ଯୋଉ ବି ଭ୍ୟାରିଏଣ୍ଟ ଥିଲା, କାହିଁକିନା ଓମିକ୍ରନ୍ ଆମେ ବହୁତ କିଛି ଭ୍ୟାରିଏଣ୍ଟ ଦେଖିଛେ।
ଆଜ୍ଞା
ଏଇ ଭିତରେ ଗୋଟେ ବର୍ଷ ଯଦି ହେଇଗଲା ଓମିକ୍ରନ୍ ଲହରକୁ, ତ ତା ଭିତରେ ଆମେ 30-40 ପ୍ରକାର ଅଲରେଡି ମ୍ୟୁଟେସନ ମାନେ ବିଶ୍ୱର ବିଭିନ୍ନ ଜାଗାରେ ଦେଖି ସାରିଛେ। ତେଣୁ ଏ ଭାରିଏଣ୍ଟ ପୂର୍ବ ଭାରିଏଣ୍ଟ ଯୋଉ ଓମିକ୍ରନ ପ୍ରାଇମେରୀ ଭାରିଏଣ୍ଟ BA.1 BA.2 କହିଥିଲେ, ତାଠୁ ନିଶ୍ଚିତ ଅଧିକା ଶକ୍ତିଶାଳୀ ବୋଲି ତା ବିରୁଦ୍ଧରେ ଯୋଉ ଇମ୍ୟୁନିଟି ଥିଲା କିମ୍ବା ଯୋଉ ଆଣ୍ଟିବଡି ଥିଲା ତାକୁ ଭେଦ କରି ଏ ସଂକ୍ରମଣ ବଢେଇ ପାରୁଛି ଏବଂ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। କାହିଁକିନା କୋଉ ଓମିକ୍ରନ ପରେ ତାର ଯାହା ବି ସବ୍ ଭ୍ୟାରିଏଣ୍ଟ ଆସିଛି, କୋଉ ବି ସବ୍ ଭ୍ୟାରିଏଣ୍ଟ ଆମେ ଦେଖିନେ କି ଏତେ ସଂଖ୍ୟାରେ ଦେଶରେ କିମ୍ବା ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଛି। ଏବଂ ଇଏ ଯୋଉ ଭଳିଆ ଗୋଟେ ସଂକ୍ରମଣ ବୃଦ୍ଧି ପାଉଛି, କହିପାରିବା ଗୋଟେ ତ ଚତୁର୍ଥ ଲହର ଆରମ୍ଭ ହେଇଗଲାଣି। ଆମେ ବି ଗତକାଲି ଆଲୋଚନା କରିଥିଲେ, ମୁଁ ବି କହିଥିଲି ଯେ ନିଶ୍ଚିତ ଭାବରେ ହୁଏତ 10,000 କ୍ରସ୍ କରିପାରେ। ଏବଂ ଯେମିତି ଆମେ ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛେ ଯେ ହୁଏତ ଆଗାମୀ ସପ୍ତାହେରୁ 2 ସପ୍ତାହ ମଧ୍ୟରେ ଏଇଟା ଗୋଟେ ପିକ୍ ଛୁଇଁବ, 20ରୁ 25 ହଜାର ପାଖାପାଖି ଆମେ ଆଶା କରୁଛେ, କିମ୍ବା ତାଠୁ ବି ଅଧିକ ବି ଯାଇପାରେ। ସବୁ କିଛି ନିର୍ଭର କରୁଛି ଯେ ଲୋକମାନେ କେତେ ତତ୍ପର ହଉଛନ୍ତି। ହଁ, ଏଇଟା ଗୋଟେ କହିପାରିବା ବର୍ତ୍ତମାନ ଯେହେତୁ ବହୁତ ଖରା ଆସିଛି, ଲୋକମାନେ ବାହାରକୁ ବାହାରୁ ନାହାନ୍ତି, ବିଭିନ୍ନ ଜିଲ୍ଲାରେ ଅଲରେଡି 144 ଧାରା ବି ଲଗାଯାଉଛି, ତ କୋଉଠି ନା କୋଉଠି ମାନେ ସଂକ୍ରମଣ ଚେକ୍ ରହିଯିବାର ସମ୍ଭାବନା ରହୁଛି। କାହିଁକିନା ଲୋକ ଆଉ ବେଶୀ ଗ୍ୟାଦରିଂ ହେବେନି, ଖରାକୁ ଧରିକି ଯୋଉ ଲୋକ ଚୁପ୍ ରହିଯାଉଛନ୍ତି, ଘରେ ରହିଯାଉଛନ୍ତି, ବେଶୀ ବାହାରକୁ ବାହାରୁ ନାହାନ୍ତି, ତ ହୁଏତ ସଂକ୍ରମଣ ଚେକ୍ ହେଇଯିବ। କିନ୍ତୁ ଯଦି ଲୋକ ବେପରୁଆ ହେବେ, ନିୟମ ମାନିବେନି, ତ ନିହାତି ଭାବରେ 25,000 କହିହବନି, ହୁଏତ 50,000 ବି ପିକ୍ ଛୁଇଁପାରେ। ଆମେ ଆଶା କରୁଛେ ବେଶୀ ଦିନ ଏଇଟା ରହିବନି, କାହିଁକିନା ଓମିକ୍ରନ ସମୟରେ ବି ସେୟା ହେଇଥିଲା, 4 ସପ୍ତାହ ମଧ୍ୟରେ ପ୍ରାୟ ଲହରୀ ସରିଯାଇଥିଲା।
ଆଜ୍ଞା।
ତେଣୁ ଇଏ ବି ପ୍ରାୟ 2 ସପ୍ତାହ ପିକ୍ ରହିବ, ତାପରେ ଧୀରେ ଧୀରେ ବି କମିବା ଆରମ୍ଭ ହବ। କିନ୍ତୁ ଆମର ପ୍ରଥମ ଜିନିଷ ହଉଛି ଆମେ କେତେ ସଂକ୍ରମଣ ଚେନ୍କୁ ବ୍ରେକ୍ କରିପାରିବା। ଆମେ ସମସ୍ତେ ଜାଣିଛେ ଯେ ଏ ଲହରୀ ଏତେ ଘାତକ ହବନି, ଲୋକ ଗୁରୁତ୍ୱର ହେବେନି, ହସ୍ପିଟାଲାଇଜେସନ ହବନି, କିନ୍ତୁ ସବୁବେଳ ପାଇଁ ଗୋଟିଏ ଭାଇରସ ଭ୍ୟାରିଏଣ୍ଟ ଭୟ ସବୁବେଳ ପାଇଁ ଗୋଟେ ମନେ ରହୁଛି। ଆପଣ ଦେଖନ୍ତୁ କୋଭିଡ ନୂଆ ଭ୍ୟାରିଏଣ୍ଟ, ଇନଫ୍ଲୁଏଞ୍ଜା ନୂଆ ଭ୍ୟାରିଏଣ୍ଟ, ପୁଣି ଦେଖନ୍ତୁ ଚାଇନାରେ ଗୋଟେ ବାର୍ଡ ଫ୍ଲୁରେ ବି ଗୋଟେ ଏପିଡେମିକ ଆରମ୍ଭ ହବା ଭଳି ଲାଗୁଛି। ତ ବିଭିନ୍ନ ପ୍ରକାର ଗୋଟେ ଭାଇରସର ଗୋଟେ ଚାଲିଛି, ଗୋଟେ ମିଶ୍ରଣ ଚାଲିଛି, ସେଇଟା ହଉଛି ଚିନ୍ତାଜନକ। ଯଦି ଗୋଟେ ଲୋକ କୋଭିଡ ସଂକ୍ରମିତ ହେଇକି ପୁଣି ଫ୍ଲୁରେ ସଂକ୍ରମିତ ହଉଛି, ବୃଦ୍ଧ ବୟସ୍କ ବ୍ୟକ୍ତି ଯୋଉମାନଙ୍କ ଇମ୍ୟୁନିଟି କମ ଅଛି, କୋଉମାନେ ଟୀକା ନେଇନାହାନ୍ତି, ଏବଂ ଯଦି ସଂଖ୍ୟା ବୃଦ୍ଧି ପାଏ, ଏଇ ସଂଖ୍ୟା ଯଦି 20-25 ହଜାର ଶୀର୍ଷ ଛୁଇଁ ରହିଗଲା ତ ଠିକ ଅଛି, କିନ୍ତୁ ଯଦି ପୁଣି 50,000 ଉପରେ ଡେଇଁଲା, ଲକ୍ଷେ ଦେଢ ଲକ୍ଷ ଯଦି ପିକ୍ ଛୁଇଁଲା, ତ ହୁଏତ ଗୋଟେ ପର୍ବ ଭଳି ସ୍ଥିତି ଆସିପାରେ ବୋଲି ବି ଆମେ ଆଶା କରୁଛେ। ସେଥିପାଇଁ ସେଇ ଡରକୁ ଆଖି ଆଗରେ
ଆଚ୍ଛା ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଯେତେବେଳେ ଆମେ ଦୁଇ ତିନିଟି ରାଜ୍ୟ କଥା କହୁଛେ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ହେଲା କିମ୍ବା କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ଏସବୁ ରାଜ୍ୟରେ ସଂକ୍ରମିତଙ୍କୁ ଚେକ୍ କରାଯାଇ ପାରୁନି, ସଂକ୍ରମିତଙ୍କ ସଂଖ୍ୟା ସେଠି ବହୁତ ମାତ୍ରାରେ ବଢୁଛି। ଏବଂ ଆମର ତ ଗମନାଗମନ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ ନାହିଁ, ଯେମିତି ଫାର୍ଷ୍ଟ ଫେଜ୍ରେ ଆମେ ଦେଖିଥିଲେ କୌଣସି ରେଷ୍ଟ୍ରିକ୍ସନ ନାହିଁ, ଲୋକ ଚଳପ୍ରଚଳ କରୁଛନ୍ତି। ଆମ ରାଜ୍ୟର ସ୍ଥିତି ଆହୁରି ବିଗିଡ଼ି ପାରେ କି?
ନିଶ୍ଚିତ ବିଗିଡି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଦେଖନ୍ତୁ, ଆମେ ଜାଣିଛେ ପ୍ରଥମ ଥର କରି ଯେତେବେଳେ ଯୋଉ ବି ଲହରୀ ଆସେ, ତିନୋଟି ଲହରୀ ଆମେ ଦେଖିଛେ, ପ୍ରଥମ ମାନେ ଯେତେବେଳେ ଆସେ ଯୋଉଟା ଜନଗହଳିପୂର୍ଣ୍ଣ ଜାଗା ଅଛି, ଦିଲ୍ଲୀ, ମୁମ୍ବାଇ, ଏଇ ସବୁ ଜାଗାରେ ସଂକ୍ରମଣ ସଂଖ୍ୟା ଟିକେ ରାପିଡଲି ବୃଦ୍ଧି ପାଏ ଏବଂ ସେଠି ଯେତେବେଳେ ସଂକ୍ରମଣ ସଂଖ୍ୟା ଟିକେ ଚେକ୍ ହୁଏ, କାହିଁକିନା ଲହରୀ ବଢି ବଢି ଚାଲିବନି, ସିଏ 2-3 ସପ୍ତାହ ବଢିବ, ପୁଣି ଯେତେବେଳେ ଭାଇରସ ବେଶୀ ବେଶୀ ଲୋକଙ୍କୁ ସଂକ୍ରମିତ କରିଲା, ଲୋକ ଟିକେ ସେଇ ଭାରିଏଣ୍ଟ ଏଗେନଷ୍ଟ ଇମ୍ୟୁନିଟି ପାଇଗଲେ ପୁଣି ସଂକ୍ରମଣ କମିବା ଆରମ୍ଭ ହବ।
ଆଜ୍ଞା
ତ ସେଠି ଜଷ୍ଟ କମିଲା ବେଳକୁ ଆମ ଓଡିଶାରେ ଆମେ ଦେଖିଛୁ ପୁଣି ସଂକ୍ରମଣ ବୃଦ୍ଧି ପାଏ ଟିକେ, ମାନେ ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ସାଇଡ ଟିକେ ଲହରୀ ସବୁବେଳେ ପାଇଁ ଆମେ ଦେଖୁଛୁ ସେମିତି ହିଁ ସ୍ପ୍ରେଡ ହଉଛି। ତେଣୁ ଓଡିଶାରେ ହୁଏତ ସଂକ୍ରମଣ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ, ସେତେ ମାନେ କିଛି କହିହବନି, ନିହାତି ଭାବରେ ବଢିବାର ତ ଆଶଙ୍କା ବି ରହୁଛି। କିନ୍ତୁ ମୁଖ୍ୟ ଜିନିଷ ଆମେ ଯାହା ବାରମ୍ବାର କହୁଛେ ଯେ ସବୁ କିଛି ନିର୍ଭର କରୁଛି ଏଗେନ୍ ଆମ ମାନଙ୍କ ଉପରେ, ବ୍ୟକ୍ତିଗତ ସଚେତନତା ତ ହଉଛି ସବୁଠୁ ବଡ ଏବେ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା,
ତେଣୁ ମୁଁ କହିବି ବର୍ତ୍ତମାନ ଯେମିତି ସବୁ ରାଜ୍ୟରେ ଗୋଟେ ମାସ୍କ କମ୍ପଲସରି କରାଗଲାଣି, ଅନ୍ୟାନ୍ୟ ରାଜ୍ୟରେ କଡାକଡି ପଦକ୍ଷେପ ନିଆଯାଇଛି, ତେଣୁ ସମୟ ଆସିଯାଇଛି ଆମେ ଟିକେ ମାସ୍କକୁ ଟିକେ ଗୁରୁତ୍ୱ ଦବା। ସରକାର କମ୍ପଲସରି କିମ୍ବା କଟକଣା କରିବା ଆଗରୁ ଆମେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ତାକୁ ଯଦି କମ୍ପଲସରି କରିଦବା, ନିଜେ ଯଦି ମାସ୍କ ପିନ୍ଧିବା, ତ ନିହାତି ଭାବରେ ବହୁତ ମାତ୍ରାରେ ଆମେ ଏ ଲହରୀକୁ ଆମେ ଚେକ୍ କରିଦେଇ ପାରିବା। ତେଣୁ ଆମକୁ ପ୍ରିଭେନ୍ସନ କଣ ତା ପ୍ରତି ଧ୍ୟାନ ଦେବାକୁ ପଡିବ। ଇଏ ତ ଲହରୀ ବଢି ବଢି ଚାଲିବ, ଇଏ ସଂକ୍ରମଣ ବଢିବ, ପୁଣି ପିକ୍ ଆସିବ, ପୁଣି କମିବ, ଏଇଟା ଭାଇରସର ନ୍ୟାଚୁରାଲ ପ୍ରୋସେସ, ଆକୁ କେହି ଅଟକେଇ ପାରିବେନି। ଅଲରେଡି ତା ଫେଜ ଆରମ୍ଭ ହେଇଗଲାଣି।
ନିହାତି। ଏତେ ବର୍ଷ ଏତେ ସମୟ ଆମେ କୋଭିଡକୁ ଦେଖିଲା ପରେ, କୋଭିଡ ସହିତ କାଳାତିପାତ କଲା ପରେ ନିଜେ ବ୍ୟକ୍ତିଗତ ସ୍ତରରେ ଯଦି ସଚେତନ ହୋଇଯିବା, ତାହେଲେ ଆମେ ନିଜକୁ ଟିକେ ସଂକ୍ରମିତ ହେବାରୁ ବଞ୍ଚେଇକି ରଖିପାରିବା। ବିଲକୁଲ। ଆଚ୍ଛା ନଭେଶ, ଯେତେବେଳେ ଆମେ ବ୍ୟକ୍ତିଗତ ସଚେତନତା କଥା କହୁଛେ, ନିଜେ ସତର୍କ ରହିବା କଥା କହୁଛେ, ରାଜ୍ୟ ସ୍ତରରେ ରାଜ୍ୟ ସରକାର ସବୁ ହସ୍ପିଟାଲ ଗୁଡ଼ିକରେ ମକଡ୍ରିଲ କରାଇଲେ, ସବୁ ସେ ନେଇକି ସଚେତନ କରାଗଲା ଡାକ୍ତର ଏବଂ ନର୍ସ ମାନଙ୍କୁ, ସେମାନଙ୍କୁ ଆଲର୍ଟରେ ରଖାଗଲା, କିନ୍ତୁ ଲୋକମାନେ କେମିତି ଆଲର୍ଟ ରହିବେ? ଆପଣ ତ ନିଜେ ଗ୍ରାଉଣ୍ଡରେ ଦେଖୁଥିବେ, ଲୋକ କିଏ ମାସ୍କ ପିନ୍ଧୁଛନ୍ତି?
ଦେଖନ୍ତୁ, ମାସ୍କ ପରିଧାନ କରିବା ଯଦି ସଂଖ୍ୟା କଥା କହିବା ତେବେ ଶହେକରେ 1% ନୁହେଁ, 0.5% କହିବା ଯଦି ଲୋକେ ମାସ୍କ ପରିଧାନ କରୁଛନ୍ତି, ବିଶେଷ କରି ସେତେବେଳେ ସେମାନେ ଗହଳି ଭିତରକୁ ଯାଉଛନ୍ତି କିମ୍ବା ସଡ଼କ ପଥରେ ଗମନାଗମନ କରୁଛନ୍ତି, ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି। ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ବାସ୍ତବିକ ବର୍ତ୍ତମାନ ସ୍ଥିତି ଆସିଯାଇଛି ଏବଂ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ମାସ୍କ ପରିଧାନ କରିବା ଦ୍ୱାରା କେବଳ କୋଭିଡ ରୋଗରୁ ମୁକ୍ତି ମିଳିବନି, ବରଂ ଯୋଉ ସିଓପିଡି କେସେସ୍ ଗୁଡ଼ିକ ରହିଛି, ଯୋଉଟାକି ଶ୍ୱାସ ରୋଗ ସମ୍ପର୍କିତ କେସେସ୍, ସେ ରୋଗରୁ ମଧ୍ୟ ମଣିଷ ନିଜ ନିଜକୁ ରକ୍ଷା କରିପାରିବ। ଏବଂ ୟାଠୁ ବଡ଼ କଥା ହେଉଛି ପ୍ରଦୂଷଣ ଯୋଗୁଁ ମଧ୍ୟ, ପ୍ରଦୂଷଣ ଜନିତ ରୋଗରୁ ମଧ୍ୟ ମାସ୍କ ପ୍ରତିରୋଧ କରିପାରିବ ଜଣେ ମଣିଷକୁ। ତେଣୁ ମାସ୍କ ପରିଧାନ ନିହାତି ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ରହୁଛି, ଗୋଟେ ଅଭ୍ୟାସ ଲୋକ ଏବେ ବି ଜାରି ରଖିଛନ୍ତି, ତାହା ହେଉଛି ହ୍ୟାଣ୍ଡ ସାନିଟାଇଜେସନ। ଘରେ ପହଞ୍ଚିଲା ପରେ ଲୋକେ ସାବୁନରେ ହାତ ସଫା କରୁଛନ୍ତି ବା ହ୍ୟାଣ୍ଡ ୱାଶରେ ହାତ ସଫା କରୁଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି ଲୋକମାନଙ୍କ ପାଇଁ। କିନ୍ତୁ ମାସ୍କ ପରିଧାନଟା ସମସ୍ତଙ୍କ ପାଇଁ ଯଦି ବାଧ୍ୟତାମୂଳକ ରାଜ୍ୟ ସରକାର ନ କରିନାହାନ୍ତି ସତ, କିନ୍ତୁ ଲୋକେ ଯଦି ସତର୍କ ହୁଅନ୍ତେ, ମାସ୍କ ପରିଧାନ କରନ୍ତେ, ବିଶେଷ କରି ଗହଳି ସ୍ଥାନକୁ ଯିବା ସମୟରେ, ତେବେ ଯାଇକି କୋଭିଡର ଏଇ ଯୋଉ କ୍ରମବର୍ଦ୍ଧିଷ୍ଣୁ କୁହାଯାଉଛି ଗ୍ରାଫ, ତାହା ଉପରମୁହାଁ ହେବ। ଯେମିତି ସାର୍ କହୁଥିଲେ, ତାହା 50,000କୁ ମଧ୍ୟ ପାର କରିଯାଇପାରେ ଯଦି ଲୋକ ଅମାନ୍ୟ ହୁଅନ୍ତି। ତେବେ ସେ ସଂଖ୍ୟାକୁ ରୋକାଯାଇପାରିବ, 20,000 ଭିତରେ ତାକୁ 25,000 ଭିତରେ ସୀମିତ ରଖାଯାଇପାରିବ, ଯାହାଫଳରେ କି ହସ୍ପିଟାଲାଇଜ ବହୁତ କମ୍ ସଂଖ୍ୟକ ହେବେ ଏବଂ ସେଥିମଧ୍ୟରୁ ବହୁତ କମ୍ ସଂଖ୍ୟକ ଲୋକଙ୍କ ପ୍ରାଣହାନି ଘଟିବ। ତେଣୁ ସଚେତନତା ଗୋଟେ ବହୁତ ବଡ଼ ବିଷୟ। ଯଦି ଆମେ ସଚେତନ ନ ହେବା, ତେବେ କେରଳ ଭଳି ସ୍ଥିତି ହୁଏତ ଓଡ଼ିଶାରେ ଉପୁଜିପାରେ, ମହାରାଷ୍ଟ୍ର ଭଳି ସ୍ଥିତି ହୁଏତ ଓଡ଼ିଶାରେ ଉପୁଜିପାରେ ଏବଂ ଯେମିତି ୟୁପିରେ ଏୟାରପୋର୍ଟ ଗୁଡ଼ିକରେ ମଧ୍ୟ କୋଭିଡ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ହୁଏତ ସେଭଳି ନିୟମ ଏଠି ଅଣାଯାଇପାରେ। ତେଣୁ ସତର୍କତା ହେଲେ ହିଁ, ଯଦି ସତର୍କ ରହିବା, ତେବେ ଓଡ଼ିଶା ସରକାର ହୁଏତ କିଛି କଠୋର ପଦକ୍ଷେପ ନ ନେଇପାରନ୍ତି। ଅନ୍ୟଥା ଅନ୍ୟ ରାଜ୍ୟ ଭଳି ଯଦି ଓଡ଼ିଶାର ସ୍ଥିତି ମଧ୍ୟ ଖରାପ ହେଲା, ତେବେ ଓଡ଼ିଶା ସରକାର ମଧ୍ୟ ଯଦି ଗୋଟେ କିଛି ପଦକ୍ଷେପ ନିଅନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ କିମ୍ବା ଚକିତ ହେବାର ଆବଶ୍ୟକତା କାହାକୁ ନଥିବ।
ବିଲକୁଲ। ଡକ୍ଟର ଚୌଧୁରୀ, ଯେତେବେଳେ ଭାବରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ରାଜ୍ୟରେ ବି ବଢୁଛି, ଆଜି ବି 200 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବହୁବିଧ ରୋଗୀ ଯେଉଁମାନେ ରହିଲେ, ଛୋଟ ପିଲା, ସେମାନଙ୍କର ସ୍କୁଲ ହଁ ଖରା ପାଇଁ ବନ୍ଦ ଅଛି, କିନ୍ତୁ ସେମାନେ ଯେତେବେଳେ ଗୋଟିଏ ଗ୍ରୁପକୁ ଯାଉଛନ୍ତି, ସେମାନଙ୍କୁ ସଂକ୍ରମଣ ଠାରୁ କେମିତି ଦୂରେଇ ରଖିହେବ, ବହୁବିଧ ରୋଗୀମାନଙ୍କୁ କିପରି ସଂକ୍ରମଣ ଠାରୁ ଦୂରେଇ ରଖିହେବ, ତା ସହିତ ଇନଫ୍ଲୁଏଞ୍ଜାର ଭୟ ଭିତରେ ଏକ୍ସବିବିର ଭୟ ମଧ୍ୟ ରହୁଛି।
ନିଶ୍ଚିତ ଦେଖନ୍ତୁ, ଯୋଉମାନେ ଟୀକା ନେଇନାହାନ୍ତି, ଯୋଉମାନେ ହେଲେ 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ବହୁତ କିଛି ରୋଗରେ ସେମାନେ ସଂକ୍ରମିତ ଅଛନ୍ତି କିମ୍ବା ଅନ୍ୟାନ୍ୟ କିଛି କ୍ରନିକ ଡିଜିଜ ଅଛି, ବହୁତ ଲଙ୍ଗ ଟର୍ମ ମେଡିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ନିହାତି ଯାହା ବି ହେଲେ ରିସ୍କ ରହିବ। ସେ ଯେକୌଣସି ଭାଇରସ ହଉ, ଯେକୌଣସି ଭ୍ୟାରିଆଣ୍ଟ ହଉ, ସବୁବେଳେ ପାଇଁ ସେମାନେ ଗୋଟେ ସମ୍ବେଦନଶୀଳ ବର୍ଗ ସବୁବେଳେ ପାଇଁ ରହିବେ। ତେଣୁ ସେମାନଙ୍କ କ୍ଷେତ୍ରରେ ମୁଁ କହିବି ସେମାନେ ଘରେ ରହିବା ହିଁ ନିହାତି ଭଲ, କାହିଁକିନା ବାହାରକୁ ବାହାରିବା କଥା ନାହିଁ, ଖରା ସମୟ ଏମିତି ବହୁତ ପ୍ରକାର କମ୍ପ୍ଲିକେସନ, ତେଣୁ ଘରେ ରୁହନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ହଁ ଆମେ କହିବା ପିଲାମାନେ ହୁଏତ ସ୍କୁଲ ପାଇଁ ବେଶ ଖରାପ, ସ୍କୁଲ ବନ୍ଦ ଅଛି, ପୁଣି ସ୍କୁଲ ଖୋଲା ପିଲାମାନେ ଯିବେ। ତେଣୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିମ୍ବା ଘରର ଅଭିଭାବକ ମାନେ ସେମାନେ ପିଲାମାନଙ୍କୁ ଗାଇଡ କରିବେ। ଗୁରୁ ଦାୟିତ୍ୱ ନେବାକୁ ପଡିବ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ। ସେମାନେ କେମିତି ପିଲାଙ୍କୁ କହିବେ ନିୟନ୍ତ୍ରଣ ରହିବେ, ପିଲାମାନେ କେମିତି ଗୋଟେ ମାନେ ସବୁ ଜାଗାରେ ପିଲା ଭିଡ ରହିବେନି, କେମିତି ଶିକ୍ଷକମାନେ ତଦାରଖ କରିବେ। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ଯୋଉ ପିଲାକୁ ସିମ୍ପଟମ୍ସ ଆସୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପିଲା ତ ମିଶିବେ, ଖେଳିବେ, ଯାହା ବି ହେଲେ ଜିନିଷ କରିବେ, କିନ୍ତୁ ଯଦି ସିମ୍ପଟମ୍ସ ଆସୁଛି ସେମାନଙ୍କୁ ପ୍ରଥମେ ଆମେ ତାଙ୍କୁ ଦୂରେଇକି ରଖିବା। ସେମାନଙ୍କୁ ତାଙ୍କ ଅଭିଭାବକ ମାନଙ୍କୁ କହିବା ଯେ ପିଲାଙ୍କୁ ସିମ୍ପଟମ୍ସ ଆସୁଛି, ଆମକୁ ନିଜକୁ ଦେଖିବାକୁ ପଡିବ। ପିଲା କେବେ ସିମ୍ପଟମ୍ସ କହିପାରିବନି କି ଜାଣିପାରିବନି, ଆମକୁ ଦେଖିବାକୁ ପଡିବ ଜ୍ୱର ଆସୁଛି କି ନାହିଁ, ଥଣ୍ଡା ଆସୁଛି ନାହିଁ, କାଶ ଆସୁଛି ନାହିଁ, ନାକରୁ ପାଣି ବାହାରୁଛି କି ଆଖିରେ ଇନଫେକ୍ସନ ହଉଛି, ଆଖି ନାଲି ପଡୁଛି କି ନାହିଁ, ଏସବୁ କୋଭିଡ ଭେରାଇଟି ଅଫ ସିମ୍ପଟମ୍ସ। ତ ଯାହା ବି ସିମ୍ପଟମ୍ସ ଆମେ କହୁଛେ, ତ ସିମ୍ପଟମ୍ସ ହେଲେ ଆପଣ ପ୍ରଥମେ ସେ ପିଲାକୁ ଛୁଟି ଦିଅନ୍ତୁ, ସେ ଘରେ ଆଇସୋଲେସନ ରହୁ। ସେଇଟା ହେଲେ କଣ ହବ ନା ଗୋଟିଏ ପିଲା 10-15ଟା ପିଲାଙ୍କୁ ଯୋଉ ସଂକ୍ରମଣ ବାଣ୍ଟିବାର ଆଶଙ୍କା ଥାଏ ସେଇଟା ବହୁତ ମାତ୍ରାରେ ଚେକ୍ ହେଇଯିବ। ତେଣୁ ଆମକୁ ଦେଖିବାକୁ ପଡିବ, ଆଇସୋଲେଟ କରିବାକୁ ପଡିବ ଯୋଉମାନେ ସଂକ୍ରମିତ ହଉଛନ୍ତି, ଯାହାକୁ ସିମ୍ପଟମ୍ସ ଆସୁଛି, ପ୍ରଥମେ ଆମେ ତାଙ୍କୁ ଛୁଟି ଦେଇଦେବା କିମ୍ବା ତାଙ୍କ ଲୋକଙ୍କୁ ଘର ଲୋକଙ୍କୁ କହିବା ଯେ ଆପଣ ତାକୁ ଆଇସୋଲେସନ ରଖନ୍ତୁ କି ଘରେ ରଖନ୍ତୁ, କିଛି ନାହିଁ, 5-7 ଦିନ ଆଇସୋଲେସନ, ସେ ପୁଣି ତାପରେ ସ୍କୁଲକୁ ଆସିପାରିବ। ଏବଂ ସବୁ ପିଲାଙ୍କୁ ଯୋଉଠି ଅତ୍ୟଧିକ ପିଲାମାନେ ଗ୍ୟାଦରିଂ ହଉଛନ୍ତି, ରୁଣ୍ଡ ହଉଛନ୍ତି, ବସିକି ଖେଳୁଛନ୍ତି, ଏସବୁ ଜିନିଷକୁ ଟିକେ ତଦାରଖ କରିବାକୁ ପଡିବ। ସେମାନଙ୍କୁ ମାନେ ମୁଖ୍ୟତଃ ବେଶୀ ଗୁରୁ ଦାୟିତ୍ୱ ନେବାକୁ ପଡିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ଅଭିଭାବକମାନେ
ନିହାତି ପିଲାଙ୍କୁ ଜଗିବାକୁ ପଡିବ, ଅଭିଭାବକ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ପାରିପାର୍ଶ୍ୱ ଯୋଉ ପରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଚତୁଃପାର୍ଶ୍ୱରେ ଯେଉଁମାନେ ଲୋକମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସେମାନଙ୍କୁ ଟିକେ ଜଗିବାକୁ ପଡିବ। ଏବଂ ତା ସହିତ ବହୁବିଧ ରୋଗୀଙ୍କ କ୍ଷେତ୍ରରେ ବି ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏବଂ ଯଦି ଆପଣ ବ୍ୟକ୍ତିଗତ ସ୍ତରରେ ଯଦି ସଚେତନ ହୋଇଗଲେ, ତାହେଲେ ସରକାରୀ ସଚେତନତାର ଆବଶ୍ୟକତା ପଡିବନି, ଆପଣ ନିଜେ ନିଜକୁ କୋଭିଡ ଠାରୁ ଦୂରରେ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା।